4ରୁ କ'ଣ 8 ଯିବ? ଟୋଟାଲ୍ ତ 4 ଅଛି, ତା ଦେହରୁ 8 ପଳେଇବ, ମାନେ 4 ଅଛି, 8 କେମିତି ଯିବ? ତ ଏଠୁ ଆମେ 1 10 ଆଣିବା। 1 10 ଆଣିଲେ ମାନେ 10 ଆଣିବା। 10, 1 10 ମାନେ 10 ଆଣିବା। 10ରେ ଏ 4ଟା ଆଡ଼୍ ହେବ, 14 ହେବ। ତାହେଲେ 14 ହେଲା। 14, ଇଏ ତଳେ ଅଛି 18। 14ରୁ 8 ମାଇନସ୍ କଲେ କେତେ ରହିବ? ମନେ ରଖ ପିଲାମାନେ, ଯେତେବେଳେ ଏମିତି ବଡ଼ ଡିଜିଟ୍ ନମ୍ବର ଦେଇଥିବ, ଏଇଟା ତ ଗାର ପକେଇବ, ଆଙ୍ଗୁଠି ନେବ, ବହୁତ ଅସୁବିଧା ହେବ। ସେଠି କ'ଣ କରିବ? ତଳେ ଯେଉଁ ନମ୍ବରଟା ଦେଇଥିବ, ସେଇ ନମ୍ବର ଠାରୁ ଉପର ନମ୍ବର ପର୍ଯ୍ୟନ୍ତ କାଉଣ୍ଟ କରିଯିବ। ତାହେଲେ ତଳେ ଅଛି କେତେ? 8। ଉପରେ କେତେ ଅଛି? 14। ତାହେଲେ କାଉଣ୍ଟ କରିଯିବା। 8 ପରଠୁ 9, 9, 10, 11, 12, 13, 14। ତାହେଲେ କେତେ ହେଲା? 1, 2, 3, 4, 5, 6। ତାହେଲେ କେତେ ହେଲା? 6। ଏଠି ଲେଖିବ 6। ବୁଝିପାରିଲେ ପିଲାମାନେ? ଏଠି 9ରୁ 1 10 ପଳେଇଥିଲା, ଆଉ 9ରୁ 1 ପଳେଇଥିଲା, ଆଉ କେତେ ଥିଲା? 8 ଥିଲା, 8 ଥିଲା। ତାହେଲେ 8ରୁ 3 ଗଲେ ହେବ କେତେ? 8ରୁ 3 ଗଲେ ଆରାମସେ ଆଙ୍ଗୁଠି କାଟିଦିଅ। 8 ଅଛି, 3 ପଳେଇଲା, ଆଉ କେତେ ରହିଲା? 5। ବୁଝିହେଲା ପିଲାମାନେ?